ଆଉ କିଛି ସମୟ ପରେ ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର। 2021 ମସିହା ପାଇଁ କିଏ ପାଇବେ ନୋବେଲ ପିସ୍ ପ୍ରାଇଜ୍? ଦୌଡ଼ରେ ଆଗରେ ଅଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, America ରାଷ୍ଟ୍ରପତି ଜୋ ବାଇଡେନ୍, ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ, ରଷିଆର ବିରୋଧୀ ଦଳ ନେତା ଆଲେକ୍ସି ନାଭଲିନ୍ ଏବଂ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍। କରୋନା ମହାମାରୀ ମୁକାବିଲା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ଭୂମିକା ରହିଛି। ସବୁ ରାଷ୍ଟ୍ରକୁ ସମାନ ଓ ସ୍ୱଚ୍ଛତାର ସହ କୋଭିଡ ଭ୍ୟାକ୍ସିନ୍ ବଣ୍ଟନକୁ ଏହା ସର୍ବାଧିକ ଗୁରୁତ୍ୱ ଦେଇଛି। 2021 ଫେବୃଆରୀରୁ କୋଭ୍ୟାକ୍ସ କାର୍ଯ୍ୟକ୍ରମ ଜରିଆରେ 143ଟି ରାଷ୍ଟ୍ରକୁ ଟିକା ଯୋଗାଇ ଦିଆଯାଉଛି। ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ ଦାୟିତ୍ୱ ଗ୍ରହଣର କିଛି ଦିନ ପରେ ପ୍ୟାରିସ୍ କ୍ଲାଇମେଟ୍ ଚୁକ୍ତିରେ ସାମିଲ ହୋଇଥିଲେ। ପୂର୍ବରୁ ଟ୍ରମ୍ପ ଏଥିରୁ ଓହରି ଯାଇଥିଲେ। ଆମେରିକା ମେକ୍ସିକୋ ସୀମା ପାଚେରୀକୁ ସ୍ଥଗିତ ରଖିଛନ୍ତି। ଏଥିସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପୁଣି ଅନୁଦାନ ଯୋଗାଇବା ସହ ଚର୍ଚ୍ଚାରେ ଅଛନ୍ତି Biden. Sweden climate activist Greta Thunberg ଟାଇମ୍ସର 2009 person of the ଇୟରରେ ସ୍ଥାନ ପାଇଛନ୍ତି। 2018ରୁ ସେ ଇଣ୍ଟରନ୍ୟାସନାଲ ସ୍କୁଲ କ୍ଲାଇମେଟ୍ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ। ଜଳବାୟୁ ସଙ୍କଟର ମୁକାବିଲା ପାଇଁ ବିଶ୍ୱ ଶକ୍ତି ଆଗେଇ ଆସିବାକୁ ସେ ଆହ୍ୱାନ କରିଛନ୍ତି। ରଷିଆର ବିରୋଧୀ ଦଳ ନେତା ଆଲେକ୍ସି ନାଭଲିନ୍, ରଷିଆରେ ଦୁର୍ନୀତି ବିରୋଧୀ ଅଭିଯାନ ପାଇଁ ସେ ବେଶ୍ ଜଣାଶୁଣା। ଏଥିସହ ପୁଟିନଙ୍କ ଜଣେ କଠୋର ବିରୋଧୀ। ଜେଲରେ ରହି ବି ସେ ତାଙ୍କ ସ୍ୱର ଉଠାଇଛନ୍ତି। ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନଙ୍କ ନାଁ ମଧ୍ୟ ନୋବେଲ ଶାନ୍ତି ପୁରସ୍କାର ରେସ୍ରେ ରହିଛି। ଦେଶରେ କୋଭିଡ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ ସେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ। ସହିତ ଖଟୁଆ, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଫ୍କୁ। କିଏ ପାଇବେ 2021 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର, ତାକୁ ନେଇ ଚର୍ଚ୍ଚା ହୋଇଛି ଏବଂ ଚର୍ଚ୍ଚା ଏଥିପାଇଁ ମଧ୍ୟ ଜୋରଦାର ହେଉଛି କାରଣ ରେସ୍ରେ ବହୁ ନାମୀ ଦାମୀ ଲୋକ ଅଛନ୍ତି। WHO ସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା, ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ, ଏମାନେ ସବୁ ରେସ୍ରେ ଅଛନ୍ତି। କ'ଣ ରହିବ ଆପଣଙ୍କର ମତ?
ହଁ, ନମସ୍କାର। କିଛି କହିବା ଆଗରୁ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ କରୁଛି, କାରଣ ଯୋଉ 329 ଜଣଙ୍କୁ ନୋମିନେଟ କରିଛନ୍ତି ସର୍ଟଲିଷ୍ଟରେ, ତା ଭିତରେ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ଅଛି। ଆପଣମାନେ ସେମାନଙ୍କୁ କଂଗ୍ରାଚୁଲେଟ କରିବା କଥା। ଏ ବର୍ଷ ସେମାନେ ବି ନୋମିନେଟ ହୋଇଛନ୍ତି। ଏଇଟା ହେଲା ଏ ବର୍ଷ ଯୋଉ 329 ନୋମିନେଟ ହେଇଛନ୍ତି, ମାନେ ତୃତୀୟ ହାଏଷ୍ଟ ଏଭର। ମାନେ 234 ଜଣ ବ୍ୟକ୍ତି ଅଛନ୍ତି, 95ଟି ଅର୍ଗାନାଇଜେସନ ଅଛି। ଏଇ ଯୋଉ 234 ବ୍ୟକ୍ତି ଅଛନ୍ତି, ତା ଦେହରେ 17ଟି ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ଅଛନ୍ତି। ମତେ ଲାଗୁଛି ଆ ଭିତରେ WHO କୁ କେମିତି ମିଳିବ, କାରଣ କୋଭିଡ ଯୋଉଟା ପୃଥିବୀକୁ ବଦଳାଇ ଦେଇଛି। ସୁପର ପାୱାର ଆରମ୍ଭ କରି ଗରିବ ଦେଶ, ସବୁ ଦେଶଙ୍କର ବ୍ୟବସ୍ଥାକୁ ବଦଳାଇ ଦେଇଛି, ଅର୍ଥନୀତିକୁ ବଦଳାଇ ଦେଇଛି, ବିଜ୍ଞାନକୁ ବଦଳାଇ ଦେଇଛି, ସାମାଜିକ ବ୍ୟବସ୍ଥାକୁ ବଦଳାଇ ଦେଇଛି। ତା ପାଇଁ ଯୋଉ 2 ବର୍ଷ ହେଲାଣି କାମ କରୁଛି WHO, ମତେ ଲାଗୁଛି WHO କୁ ମିଳିବ। ତା ତଳେ ଯଦି ମାନେ କାହାକୁ ମତେ ନମ୍ବର କରିବା ପାଇଁ କହିବେ ତ ମୁଁ ଏଇଟା ଗେସ୍ ୱାର୍କ, ମତେ କ୍ଷମା କରିବେ ଯଦି ମୁଁ ଠିକ କହିପାରୁନି, ମାନେ ତାଙ୍କୁ ଯଦି ନ ମିଳେ, କିନ୍ତୁ ମୋ ମତରେ ମୁଁ କହୁଛି ଏମିତି ହବ। WHO କୁ ପ୍ରଥମ ସ୍ଥାନ ଦିଆଯିବ। ଦ୍ୱିତୀୟ ହେଲା ଆଲେକ୍ସେଇ ନାଭାଲନି, ଯାହା ନାଁ ଆପଣ କହିଲେ। ପୃଥିବୀରେ ଏବେ ଟ୍ରମ୍ପ ଗଲା ପରେ ଆମର ଏମିତି ଯୋଉ ରାଷ୍ଟ୍ର ମୁଖ୍ୟ ଅଛନ୍ତି ଦୁଇ ଜଣ, ମାନେ ଯୋଉମାନଙ୍କୁ ବିଶେଷ ଭାବେ ଆମକୁ ଆଲୋଚନା କରିବାକୁ ପଡିବ, ସେମାନେ ହେଲେ ଚାଇନାର ରାଷ୍ଟ୍ରପତି ଆଉ ରଷିଆର ରାଷ୍ଟ୍ରପତି। ପୁଟିନ ରଷିଆରୁ ଆମେ ଯୋଉ କହୁଛେ ଡେମୋକ୍ରାସିକୁ ଧ୍ୱଂସ କରିଦେଇଛି। ଆଉ ସବୁ ଜିନିଷ, ଆର୍ମି ହଉ, ଅର୍ଥନୀତି ହଉ, ସମସ୍ତଙ୍କୁ କଣ୍ଟ୍ରୋଲ କରି ମୁଠାରେ ରଖିଛି। ତା ବିରୁଦ୍ଧରେ ପ୍ରୋଟେଷ୍ଟ କରିବା କେତେ କଷ୍ଟକର, ଏଇଟା ସହଜରେ ଭାବି ହବନି। ତାକୁ ବିଷ ବି ଦିଆଯାଇଛି, ସେ ମୁଭମେଣ୍ଟରେ ତାକୁ ପୋଲିସ ବି ବାଡେଇଛି। ମତେ ଲାଗୁଛି ଆଲେକ୍ସେଇ ନାଭାଲନି ହେବେ ଦ୍ୱିତୀୟ ପୋଜିସନରେ। ଆଉ ତୃତୀୟ ଗ୍ରେଟା କଥା ଆପଣ କହିଲେ, ଥନବର୍ଗ, ଛୋଟ ଝିଅ, ଲାଷ୍ଟ 3 ବର୍ଷ ହେଲାଣି ତା ନାଁ ସେଥିରେ ଅଛି। ଏଇଟା ଗୋଟେ ସିମ୍ବଲିକାଲି ମାନେ ସେ ଏରିଆର ବି ତାଙ୍କ ନାଁ, ତା ସହିତ ବ୍ଲାକ୍ ଲିଭ୍ସ ମ୍ୟାଟର, ଯୋଉଟା ମାନେ ଆମେରିକାରେ ଗୋଟେ ମୁଭମେଣ୍ଟ ଚାଲିଛି କି କଳା ଲୋକଙ୍କ ଜୀବନର ଭ୍ୟାଲୁ ବହୁତ, ମାନେ ଯେମିତି ଗୋରା ଲୋକଙ୍କର ଅଛି। ଏ ଦି ଜଣଙ୍କୁ ମୁଁ ତୃତୀୟ ସ୍ଥାନ ଦେବି।
ଆଜ୍ଞା, ଶ୍ରୀଯୁକ୍ତ ଖଟୁଆ, ଆପଣ ଯେମିତି ଆପଣ ଭାବୁଛନ୍ତି ବା ଆପଣ ଗେସ୍ କରୁଛନ୍ତି, ସେ ଅନୁସାରେ ଆପଣ କହିଲେ, ପ୍ରକୃତରେ କାହାକୁ ମିଳିବ ଆଉ ତ କିଛି ସମୟ ପରେ ଜଣାପଡ଼ିଯିବ ଏବଂ କିଏ କେଉଁ ପୋଜିସନରେ, ଯେମିତି ଆପଣ କହୁଛନ୍ତି। କିନ୍ତୁ ଏକଥା କୁହାଯାଇପାରେ ଯେ ଏଥର କୋଭିଡ ଗୋଟେ ବଡ଼ ଡିସାଇଡିଂ ଫ୍ୟାକ୍ଟର ହୋଇପାରେ ଯେ ପ୍ରକୃତରେ ନୋବେଲ ଶାନ୍ତି ପୁରସ୍କାର କାହାକୁ ମିଳିବ?
ମୁଁ ସେ WHO ର ରୋଲ ପାଇଁ ମୁଁ ସେଇଥିପାଇଁ କହୁଛି ନା, କୋଭିଡ ଏଗେନଷ୍ଟରେ ଯୋଉ ଯୁଦ୍ଧ ହେଲା, 2 ବର୍ଷ ହେଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ କୋଅର୍ଡିନେଟ କରି ଆସିଛି। ଆଉ ତାପରେ ଆପଣଙ୍କୁ ଭାବିବାକୁ ପଡିବ ଯେ ଡେଭଲପ କଣ୍ଟ୍ରି, ଡେଭଲପିଂ କଣ୍ଟ୍ରିଙ୍କ ଭିତରେ ବହୁତ ଫରକ ଅଛି। ସେମାନେ କେହି କାହାକୁ ହେଲ୍ପ କରୁନାହାନ୍ତି କୋଭିଡରେ, କେହି କାହାକୁ ସାହାଯ୍ୟ କରୁନାହାନ୍ତି। ତା ଭିତରେ WHO ଯୋଉ ଏ ସଂଗଠନ କରି ଭ୍ୟାକ୍ସିନେସନ ଡିଫରେଣ୍ଟ କଣ୍ଟ୍ରିକୁ ନେଇଛି, ଡିଫରେଣ୍ଟ କଣ୍ଟ୍ରିକୁ ଆଡଭାଇସ ଦେଇଛି, ସେଇଥିପାଇଁ ମୁଁ ଭାବୁଛି କି ତାର ନମ୍ବର 1ରେ ଅଛି ବୋଲି କୋଭିଡ ସେଇଥିପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ଆମ ସହିତ ଆଲୋଚନା କରୁଥିଲେ। କିଏ ପାଇବେ 2021 ପାଇଁ ନୋବେଲ ଶାନ୍ତି ପୁରସ୍କାର, ୟାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ଆଉ କିଛି ସମୟ ପରେ ଘୋଷଣା ହେବ ନୋବେଲ ଶାନ୍ତି ପୁରସ୍କାର ବିଜେତାଙ୍କ ନାଁ। ତେବେ ଏଥିପାଇଁ ବହୁତ ବଡ଼ ବଡ଼ ଲୋକ ଏବଂ ବଡ଼ ବଡ଼ ଅର୍ଗାନାଇଜେସନର ନାଁ ଚର୍ଚ୍ଚା କରାଯାଉଛି। ଲିଷ୍ଟରେ WHO ମଧ୍ୟ ଅଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଅଛନ୍ତି, ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ ଅଛନ୍ତି, ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅଛନ୍ତି। ତେଣୁ ପ୍ରକୃତରେ କାହାକୁ ମିଳୁଛି ନୋବେଲ ଶାନ୍ତି ପୁରସ୍କାର, ୟା ଉପରେ ସାରା ବିଶ୍ୱର ନଜର ରହିଛି।